ବେଲେଶ୍ୱର ଟେମ୍ପଲ।
ସେଇଠି ଯାଇଛେ, ଚଢ଼େଇ ଦେଖିବେ।
ପୁରା ଟୋଟାଲ ହେଲେ ଆଗେ ଗୋଡ଼ ହାତ ଧୁଆ ଧୋଇକି ଆସିବା। ଏ କୁଆଡ଼େ ଆଉଛୁ ଭାଇ? ରହିଯା, ଗୋଡ଼ ଧୋଇବାକୁ ରହ, ମୁଁ ବି ଯାଉଛି। ତ ଗୋଡ଼ ହାତ ସବୁ ଧୁଆ ଧୋଇ କରିବା। ब्रो, हम तीनों हैं। ये रहा राजू रस्तोगी, मेरा फरहान अख्तर, ये बीसी हमारा रणछोड़ दास चांचड़, ये है मेरा चांचड़।
3,000 years later.
Hello guys, welcome back to the new vlog. ତ ଭାଇମାନେ, ତ ଯେମିତି ଦେଖୁଛନ୍ତି, ତ ଏବେ ଟିକେ ରିସେଣ୍ଟଲି ଭାଇ ଭଲ ହେଇକି ଆସିକି ରିଟର୍ନ କରିଛି ଆଣ୍ଡ ବ୍ଲଗ୍ସ ଏବେ ଷ୍ଟାର୍ଟ ହେଉଛି। ଆଉ ତାପରେ ଦେହ ପୁରା ପୁରା ଖରାପ ପଡ଼ିକି ଚୈତନ୍ୟ ଛାଡ଼ି ଯାଇଥିଲା ପୁରା ଯେଉଁ କୁହନ୍ତି, ତ ସେଥିପାଇଁ କି ଆଉ ହେଲେ ବ୍ଲଗ୍ସରେ କିଛି କରୁନଥିଲି। ଆଜି ଆସିକି ଭାଇ କେତେ ଅଲମୋଷ୍ଟ 1 20 ଡେଜ୍ ପରେ vlogging start and back to the track. ତ ସେମିତି ଯେତିକି କହୁଥିଲି ଯେ କି ଆକ୍ସିଡେଣ୍ଟ ପରେ ଭାଇ ହାତ ଫାତ ଏବେ ବି ଫ୍ରାକ୍ଚର୍ ଆଣ୍ଡ ତା ସହିତ ଛାତିର ଚୈତ ମାନେ ପୁରା କୁପା ଛାଡ଼ି ଯାଇଥିଲା। ତ ସେଥିପାଇଁ କି ଆଉ ବ୍ଲଗ୍ସ ହେରିକା ବହୁତ ଦିନ ଯାଏ ପୁରା ପୁରି ଷ୍ଟପ୍ କରିଥିଲି। ଏବେ ରିସେଣ୍ଟଲି ବହୁତ ଭଲସେ ଭାଇ ମାନେ ଭଲ ହେଲା ପରେ ଆସିକି ଭାଇ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ସଟାକୁ। ଆଣ୍ଡ ତା ସହିତ ମୋ ଘଣ୍ଟା ହେରିକା ଛିଡ଼ିଗଲା। ତ ଏବେ ରିସେଣ୍ଟଲି ଗୋଟେ ସ୍ମାର୍ଟ ୱାଚ୍ ବି ଅର୍ଡ଼ର କଲି। ସ୍ମାର୍ଟ ୱାଚ୍ଟା ବି ଆସିଗଲା ଭାଇ। ଯାଉ ଫ୍ଲିପକାର୍ଟର ଡେଲିଭରି ସର୍ଭିସେସ୍ are good that time now ତ ଚେଞ୍ଜ ହେଇଗଲାଣି ବହୁତ ହି ଅଧିକା। ତ ଯେମିତିକି ଭାଇମାନେ ତ କହୁଥିଲି ଯେଉଁ ମାନେ ଆକ୍ଚୁଆଲିରେ ସୁଟିଂ ଭାଇ ବହୁତ ଭଲ ହେଇଥିଲା ସେଦିନ, ବଟ୍ ହଁ, ଆକ୍ସିଡେଣ୍ଟ ହେଲା ପରେ ଟିକେ ନାକୁ ଅବସ୍ଥା ତ ପୁରା ଖରାପ ହେଇଗଲା ମୋର ଆକ୍ସିଡେଣ୍ଟ ହେଲା ପରେ। ତାପରେ ଭାଇ ଅବାଗିଆ ଟିକେ ଦେଖା ବି ଗଲି ଆଣ୍ଡ ଘରେ ଟିକେ ଭାଇ ମୋତେ ଖାଇଗଲି। ତାପରେ ମାନେ ଆଉ କ'ଣ କହିବି, ଘରେ ଶୋଧା ତ ହେଲା, ଶୋଧା ହେଲା, ମାନେ ଅଲ୍ଟିମେଟ୍ ଲେଭେଲରେ ଶୋଧା ହେଲା ମୋତେ। ଶୋଧା ହେଲା ପରେ ଭାଇ କ'ଣ କହିବି, ଏବେ ଆଉ ଗାଡ଼ି ମାତ୍ର ମୋତେ ବେଶୀ ଦେଉନାହାନ୍ତି। ରିଜନ୍ କ'ଣ? ରିଜନ୍ ହେଉଛି ଯେହେତୁ ମୋର ଆକ୍ସିଡେଣ୍ଟ ବହୁତ ସାରା ହେଇଯାଇଛି, ସେଥିପାଇଁ ମୋତେ ଆଉ କେତେ ଏଇ 3 ମନ୍ଥସରେ ତିନିଟା ଆକ୍ସିଡେଣ୍ଟ। ବଟ୍ ହଁ, ସେଇଗୁଡ଼ା ମାଇନର୍ ଥିଲା, ଏଇଟା ଟିକେ ସିଭିୟର୍ ହେଇଗଲା। ଆଣ୍ଡ ମୁଁ କେତେ ଗର୍ବିତରେ କହୁଛି, ମୋତେ ହେଲେ ପିଲା କମେଣ୍ଟ କରିବେ ଯେ କେତେ ପିଲା ଗର୍ବରେ କହୁଛି ଚାରିଟା ଆକ୍ସିଡେଣ୍ଟ କରିଛି ବୋଲି। କି ଖୁସି, ଖୁସି ନ କହିଲେ ସରି। ଆଉଥରେ ଆଉଥରେ କ'ଣ ପୁନେଶ୍ୱର ବାବୁ, କ'ଣ ମେକାନିକ୍ କାମ କ'ଣ ଟିକେ କଲଣି, ଟିକେ ଶୁଣେ। ହଁ, ଆଚ୍ଛା, ସେତେବେଳେ ମେକାନିକ୍ ନ ହେଇକି ପଣ୍ଡିତ ହେଇଯାଇଥିଲୁ। ହଁ, ସତ କଥା, ଏବେ ମେକାନିକ୍ ଅଛୁ। ଆଣ୍ଡ ଆସିକି ଭାଇ ବିକାଶ ବାବୁଙ୍କ ପାଖରେ ଅଛି। ବିକାଶ ବାବୁ ଆମର ବସିକି ମୋବାଇଲରେ ପିକାଚୁ ଦେଖିଲେଣି ଆଣ୍ଡ ମୁଁ ବସିକି ଏଠି ଆର ସୁଟ୍ କରୁଛି। ହଁ, ବିନା ଦରମାରେ। ଆରେ ତୋ ନିଜ ଗାଡ଼ି ପରା। ଆରେ ତୋ ନିଜ ଗାଡ଼ିରେ ତୁ ନିଜେ କାମ କରୁଛୁ, ତ ଆଉ ଅଧିକାଟା କ'ଣ କରୁଛୁ? ଚାଇଲ୍ଡ। ଆରେ ବିକାଶ ବାବୁ, ଆ କେତେ ଏଇ ଟୋକାକୁ ଚାଇଲ୍ଡ ଲେବର କ'ଣ କମ୍ପ୍ଲେନ୍ କରିବାକୁ କହିଲେଣି। ତାକୁ କେତେ ବର୍ଷ ହବ ମାଲିକ? ତମକୁ କେତେ ବର୍ଷ? 25 ବର୍ଷ। ହଁ, ସେଇଆ ତ।
ବୁଢା ସିଏ, ତାକୁ ଚାଇଲ୍ଡ ଲେବର ସିଏ।
ଆରେ ହେ, ତୁ ଚାଇଲ୍ଡ ଲେବର କୁଛ ବି। ହଁ, ଆଉ କ'ଣ ତତେ ହେ ଆସିକି 22-23 ହବଣି। 18 ବର୍ଷର ପରେ ତୁ ଆଉ ସବୁ କିଛି କରିପାରିବୁ। ବିକାଶ ବାବୁ ଆମର ବସିକି ତାଙ୍କ ସୋରୁମରେ ଚାଲିଛି କାମ, ତାଙ୍କ ଦୋକାନରେ। ସିଏ କହିଲେ ନା ଅଣ୍ଡରରେ ସିଏ କାମ କରୁଛି, ଇଏ କହୁଛି ଇଏ ମୋତେ ଖଟଉଛି। ଭାଇ କିଛି ବି ଭାଇ, ଗଜବ ବେଜତି ଭାଇ, ଗଜବ ନା। ହଁ, ଫୁଙ୍କିଦେ ଫୁଙ୍କିଦେ, ପାଟିରେ ପୁରେଇ ଦଉନୁ, ପାଟିରେ ପୁରେଇ ଦେ। ତାକୁ ପୁରା ପୁରେଇ ଦେ। Blow job, blow job, blow job ଦେ, ବ୍ଲୋ ଜବ୍। ଏଠି ବ୍ଲୋ ଜବ୍ ଦଉଛି ସେଟା, ବ୍ଲୋ ଜବ୍। ସେଇଟା କ'ଣ ପାଟିରେ ପୁରା ମୁଁ କହିବି। ହଁ, ତୁ ଦେଇଯା ଦେଇଯା ଦେଇଯା। ତ ହେ ଗାଇସ୍, ତ ମୁଁ ଯେମିତି କହୁଥିଲି, ତ ଆଜି ଫାଇନାଲି ଆସିଯାଉଛୁ ବିକାଶ ବାବୁ। ତ କୋଉଠି ଜାଗାଟା?
ବେଲେଶ୍ୱର।
ବେଲେଶ୍ୱର ମନ୍ଦିର। ଭାଇ, ମୁଁ ଏଇଟା ପୁରା ଫାର୍ଷ୍ଟ ଟାଇମ୍। ଇଏ ଟୋକା ଗୁଡ଼ାକ ସବୁ ଆସିଛନ୍ତି, ମୁଁ ଜମା ବି ଆସିନି।
ଆମର ଥାର୍ଡ ଫୋର୍ଥ ଟାଇମ୍ ହେଇଯିବ। ଆମେ ସାଇକେଲରେ ମୁଁ ଏଟାକୁ ପେଲି ପେଲିକି ଯାଇଥିଲି। ହାତୀ ଭଳିଆ ହେଇଛି, ଏଟାକୁ ପେଲି ପେଲିକି ମୁଁ ଆସିଥିଲି।
ସାଇକେଲରେ? ହଁ, ଆବେ ସାଇକେଲରେ ତମେ ଆସିଥିଲ?
ଭାଇ, ସତ କଥା, ମୁଁ ଜମା ବି ଭାଇ ଆସିନି।
ପୁରୀରୁ ପାଖାପାଖି
ଫାର୍ଷ୍ଟ ଟାଇମ୍। କେତେ, 35 ନା 35 ହବ?
ନାଇଁ।
ନା ନା।
ଏତେ 12-14 କିଲୋମିଟର ହବ।
ଆଉ? 12-14 କିଲୋମିଟର। ମୁଁ ଭାଇ ଏତେ ମୋତେ କାହିଁ ଅଧିକା ଲାଗୁଛି ନା ରେ। ଆଚ୍ଛା ଯିବା ତ ବେଲେଶ୍ୱର ମନ୍ଦିରକୁ ଯିବା, ବ୍ୟାକ୍ରୁ ଦେଖୁଛୁ। ତ ଯେମିତିକି ଦେଖୁଛନ୍ତି, ତ ଏଇଟା ହେଉଛି ବେଲେଶ୍ୱର ଟେମ୍ପଲ୍।
ସେଇଠି ଯାଇଛେ, ଚଢିକି ଦେଖିବେ।
ପୁରା ଟୋଟାଲ ହେଲେ ଆଗେ ଗୋଡ଼ ହାତ ଧୁଆ ଧୋଇକି ଆସିବା। ଏ କୁଆଡ଼େ ଆଉଛୁ ଭାଇ? ରହିଯା, ଗୋଡ଼ ଧୋଇବାକୁ ରହ, ମୁଁ ବି ଯାଉଛି। ତ ଗୋଡ଼ ହାତ ସବୁ ଧୁଆ ଧୋଇ କରିବା। ବିକା ଆ କହ ମାଲିକେ, welcome back ନା। ତ ଯେମିତି ସେମାନେ ଯାଉଛନ୍ତି ଆଣ୍ଡ ଆମର ଏଇଠି ବାବୁ ମଶାଇ କ'ଣ କରୁଛନ୍ତି ଟିକେ ଦେଖିଦିଅ। ହେଲା, ଏଇଠି ଆସିକି କେତେ ନଳକୂଅରେ ଆମେ ଏଇଠି ଧୁଆ ଧୁଇ କରିବେ। ଧୋଇ ପକା, ଧୋଇ ପକା, ଧୋଇ ପକା ଶଳା। ତ ଏଇଟା ହେଉଛି ଆମର ବେଲେଶ୍ୱର ମନ୍ଦିର। ଏଇ ତିନି ଜଣ ଯାକ ଶଳା ଏଇନେ ଯାଉଛନ୍ତି। ତ ଦେଖିପାରୁଥିବେ, ବେଲେଶ୍ୱର ଦେବାୟ ନମଃ ଲେଖା ହେଇଛି। ଆଣ୍ଡ ଏଇଠି
ଏମାନଙ୍କୁ ଅଧେ ଡିଏଲ୍ ଅଛି, ଅଧେ ଏଲ୍ ନାହିଁ।
ହଁ ଭାଇ, ମୋର ଏଲ୍ ଏଲ୍ ଅଛି, ମୋର ବି ଡିଏଲ୍ ଆସିଗଲାଣି। ତ ଯିବା କରିବା, ବଟ୍ ଏଇଟା ମନ୍ଦିର ଭିତରକୁ ଯିବା। ମନ୍ଦିରର ପରିବେଶ କିଛି ଏମିତି, ଶମ୍ଭୁ କିଛି ଏମିତି ଅଛି। ବଟ୍ ଭିତରକୁ ବୋଧେ I think allow ନଥିବ ନା? ନା ଆଲାଉ ଅଛି? ଭିତରକୁ ନଥିବ। ତ କିଛି ମନ୍ଦିରଟା କିଛି ଏମିତି ଅଛି। ପୁରା ତଳକୁ ଯାଇ ଅଛି ନା, ଯିବାନି। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି ଆସିକି, ଏଇଟା କୋଉ ଜାଗାରେ ବିକାଶ? ଏଇଟା ହେଉଛି ବେଲେଶ୍ୱରର ବିଚ୍ ନା? ତ ବେଲେଶ୍ୱରର ଏଇଟା ବିଚ୍ ଜାଗାରେ, ବେଲେଶ୍ୱର, ହଁ ସେଇ। ଆରେ ପାଟି ଲାଖିଗଲା, କ'ଣ କରିବି? ଏକ୍ସାଇଟେଡ୍, ଏକ୍ସଟ୍ରିମ୍ ଏକ୍ସାଇଟେଡ୍ ଯେ, କାରଣ ମୁଁ ଏଇ ଜାଗାଟା ପ୍ରଥମ ଥର ଆସିଲି। ଆଣ୍ଡ ଭଲ ପୁରାପୁରି ଆମ ପୁରୀ ବିଚ୍ ଭଳିଆ ବିଚ୍ଟା ହେଇଛି। ଆଣ୍ଡ ଲୋକ ଭାଇ ଅଳ୍ପ ହିଁ ହେଉଛନ୍ତି। ଆଣ୍ଡ ଏଇ ଜାଗାରେ ବହୁତ ବଢ଼ିଆ। ଆଣ୍ଡ ବାବୁ ଆମର ଫଟୋ ଉଠାଉଛନ୍ତି। ଆଣ୍ଡ ଏଠି ପୁଣ୍ୟେଶ୍ୱର ବାବୁ, କ'ଣ ଭାବୁଛ?
ଭାବୁଛି ଫିଲହାଲ ଏ ଜାଗାରେ ଏତେ ଶାନ୍ତି କୋଉଟା ଆଇଲା।
ଏଇ ଜାଗାରେ ସବୁବେଳେ ଶାନ୍ତି ହିଁ ରହିବ ଭାଇ, କାରଣ ବିଚ୍ ସାଇଡ଼ରେ ସବୁବେଳେ ଶାନ୍ତି।
ଜନଶୂନ୍ୟ ହେଇଛି।
ହଁ, ଜନଶୂନ୍ୟ।
କମ୍ପ୍ଲେନ କରୁଛି ତମ ମାନଙ୍କ ନାଁ, ଭିଡ଼ିଓ ଦେଖୁଛୁ, ସବସ୍କ୍ରାଇବ କରୁନ।
ହଁ।
ମାଗି ମାଗି।
ତ ଆଗେ ଫଟୋ ଟିକେ ଉଠେଇଦେବା। ବାବୁ ମଶାଇ ଆମର ଫଟୋ ଉଠାଉଛନ୍ତି। ତ ବ୍ଲଗିଂ ଅନୁସାରେ ହିଁ ଫଟୋ ଉଠିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମାର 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 ୟୋ ବ୍ରୋ। ତ ଫଟୋ ଏମିତି ସବୁ ଉଠେଇ ଚାଲିଛି।
ତାଙ୍କର ବି ଫଟୋ ଉଠିଗଲା।
ସବୁ, ହଁ।
କମ୍ପ୍ଲେନ କରୁଛି ତମ ନାଁ।
ହଁ, ସେଇଆ ପରା।
କମ୍ପ୍ଲେନ କରୁଛି।
ତ ଯେମିତିକି ଭାଇ ଏଇଟା ଭାଇ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାଟାକୁ ଆସିଲି। ଆଣ୍ଡ ପୁରୀ ବିଚ୍ଟାକୁ, ଆରେ ଚନ୍ଦ୍ରଭାଗା ସହିତ ଲାଗିଛି ଏଇଠି ଏଇଟା। ହଁ, ଚନ୍ଦ୍ରଭାଗା ପୁରା ଲାଗିଛି। ଆଣ୍ଡ ଇଏ ଏକ ATM card ଲଗେଇଛି। ଭାଇ, ATM card ଦଉନୁ, ମୁଁ ଟିକେ ସବସ୍କ୍ରାଇବ୍ ପଇସା ପଠେଇବି। ଦେ ଦେ, ପଇସା ଦେ। ଏଇଥିରେ ATM କାର୍ଡ଼ରେ ଆପଣମାନଙ୍କ ପଇସା ପଠେଇବା। ସମସ୍ତେ କମେଣ୍ଟ ସେକ୍ସନରେ ସବୁ ନମ୍ବର ଲେଖ।
ଡକ୍ୟୁମେଣ୍ଟ ଲିକ୍ କଲେ ଅସୁବିଧା, ବ୍ଲକ୍ କରିବୁ ନହେଲେ ଅସୁବିଧା।
ଚଳିବ ତୁମରା, ତୁ ତୁମରା ସିଧା କଥା। କିଛି ହବନି।
ଆଣ୍ଡ ଯୋଉମାନେ ଦେଖୁଛ ଭିଡ଼ିଓ, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଆଣ୍ଡ
ଏତେ ବି ଏତେ
ପୁନିଆ ଘଣ୍ଟିଟା ବଜେଇ ଦିଅ।
ହଁ, ଠିକ, ଘଣ୍ଟିଟା ବାଜିବା ଦରକାର।
ପୁନିଆର ଘଣ୍ଟି ବଜିବ।
ଘଣ୍ଟି ବାଜିବା ଦରକାର ପୁନିଆ।
पहली बात तो मेरी बज रही है, ठीक है?
ହଁ, ତୋର ବାଜିବ, ତୋର ବାଜିବ ହିଁ।
किसी को पता चल रहा है।
ତ ଯେମିତିକି ଭାଇମାନେ ତ କହୁଥିଲେ, ଏବେ ଆମେ ଯାଉଛୁ ଭାଇ କୋଉଠିକି? କୋଣାର୍କ। ତ କୋଣାର୍କ ଯିବାର ଅଛି ଏବେ ପ୍ଲାନ୍। ଆଣ୍ଡ ତା ସହିତ ବାଲି କପିଳେଶ୍ୱର ବି ଯିବୁ। ତ ସବୁ ଯାକ ଏମିତି ଧୀରେ ଧୀରେ ବାଟରେ ରହିଲୁ, because ଏଇ ଯେଉଁ ଜାଗାଟା ବ୍ୟାକଗ୍ରାଉଣ୍ଡଟା ସବୁ ଦେଖୁଛନ୍ତି, ତ ବ୍ୟାକଗ୍ରାଉଣ୍ଡରେ ଟିକେ ଫଟୋ ନ ଉଠେଇଲେ ଭାଇ ମଜା ଲାଗିବନି ନା। ଆକ୍ଚୁଆଲି କଥା କ'ଣ ସତେ ନାଇଁ? ଯଦି ଫଟୋ ଟିକେ ନ ଉଠେଇବା ଏ ଜାଗାରେ ତ ମଜା ଆଉ କ'ଣ ଯେ?
ବିଲକୁଲ, କାରଣ ଏ ଜାଗା ଏତେ ବହୁତ ବ୍ୟୁଟିଫୁଲ ହେଇଛି। ଏବେ ଆପଣମାନେ ବି କୋଣାର୍କ ଯେତେବେଳେ ଆସିବେ, ଏ ଜାଗାରେ ଉଠେଇବେ and it place it mind blowing. ଆମେ ସୁଟିଂ
ହଁ, ସୁଟିଂ। ଆରେ ମୁଁ ତ ନିଜେ ଆସିଛି ଭାଇ ସୁଟ୍ କରିବାକୁ, because ମୁଁ ଦେଖ, ତମମାନେ ଜାଣିଛ ମୁଁ ଗୋଟେ ପ୍ରଫେସନାଲ ଫଟୋଗ୍ରାଫର। ତ ଏଇଠି ଯେଉଁ ଅଛି ମିନି ଚିଲିକା, ମାନେ ଜଷ୍ଟ ଚନ୍ଦ୍ରଭାଗା ପୂର୍ବରୁ, ତ ସେଠିକି ମୁଁ ଆସେ ଆଣ୍ଡ ସୁଟ୍ ବି କରିଛି, ବହୁତ ସାରା ଜାଗା ହେଇଛି। ବଟ୍ ହଁ, ନିଜେ ଆସିକି କେବେ ହେଲେ ଏମିତି ଆସିକି ଭାଇ ସାଙ୍ଗମାନଙ୍କ ସହିତ ଆସି ଫଟୋ ସୁଟ୍ କେବେ କରିନି।
ମୋର ଗର୍ଲଫ୍ରେଣ୍ଡ ହାତରେ ଆସିଛି।
ହଁ, ଗର୍ଲଫ୍ରେଣ୍ଡ ହାତରେ ବହୁତ ଅଛି। କାହିଁ କହୁଛ? କି ଖୁସି!
ଦେଖିଲା?
କି ଖୁସି! ସେ ଦୁଃଖ ବି
ଗର୍ଲଫ୍ରେଣ୍ଡ ସହିତ ତମେ ଏଠି ଆସିପାରିବ, ବହୁତ ବଢିଆ ଲାଗିବ। ଭ୍ୟୁ ବଢିଆ ଅଛି।
ଆଉ ପରେ ଯେତେବେଳକୁ ସେ କାଟିକି ଯିବନି କି, ସେ ତା ମଜାରେ ଭ୍ୟୁଟା ମସ୍ତ ପୁରା भाई। कटने के बाद सबको मस्त ही लगता है भाई। उसके बाद इन चूतियों की याद आते हैं, इन चूतियों की याद आता है जब गर्लफ्रेंड मार के जाती है। यही होता है, सच्ची दोस्ती ऐसी ही होती है। और क्या भाई, सच बताता हूँ, और क्या ही बताऊँ, सच बताऊंगा ना, वही बात।
फिलहाल तो ये है कि आप लोग अभी पुरी में रह रहे हो तो पुरी से कोणार्क का 25 किलोमीटर।
कितना?
30।
40 किलोमीटर से।
हाँ, सॉरी, कोणार्क नहीं है ना, हम बीच में बीच है।
अभी मरीन ड्राइव में है।
हाँ, तो
Actually it's a Marine Drive. तो यहाँ पर फोटो शूट में मजा आ रहा है।
35 समथिंग आ जाएगा, 35 40।
हाँ, 30 नहीं, 27 to 28, 30 भी नहीं होगा।
शायद, पर आप आ सकते हो और अच्छी जगह है। मैं भी एक बार आप एंट्री कर लोगे इस रोड पे तो आपको बहुत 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 अच्छा।
ଆରେ ଓ ମେରା ବିସି ଭାଇ, କୁଛ ବି ତ କହ। ଆଜି କ'ଣ ଇଏ ଆମର ଗେଟଅପ୍ ନେଇକି ଅଛନ୍ତି ପୁରା ଫଟୋ ପାଇଁ।
ଆମର କିଛି ନୁହଁ, ଆମେ ସିଙ୍ଗଲ ବାନ୍ଦା।
ଆଉ ହେ ଭାଇ, ସିଙ୍ଗଲ ବନ୍ଦା।
बट हाँ, ये सही है कि आयुष फॉर्मल ड्रेस में आया है, मतलब जैसे देखो ऑफिसर लोग जैसे बूट से सराते देख लो, ये पूरा चेंज हो गया है।
भाई मैं तो ऐसे भी फॉर्मली रहने में पसंद करता हूँ।
ये तो भाई बॉस पता नहीं क्या है, ये बॉस है भाई, दादा वट्टी अदा करने वाले ये लोग।
माड़ो खाई तो टोटली से
ये देखो देखो देखो, इसका बातें देखो, करने के अंदाज देखो।
ଏ ଆମେ ସେତେ ଖରାପ ପିଲା ନୁହଁ ଭାଇ,
भाई पूरा पूरी बॉस।
अरे इसको देखो, ये लगता है ना पूरी पूरी मतलब लगता है ना डॉन है ये भाई।
ଆମେ ସେତେ ଖରାପ ପିଲା ନୁହଁ, ଭଦ୍ର ପିଲା,
ये हमारा दुकान का डॉन है, मतलब सबको वहीं पे छोड़ जाने दो, गाली
भाई बताना मत,
ସବୁଠୁ ଭଲ ପିଲା ଭାଇ।
गाली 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 बंद हो जाएगा। इसको देखो, इसको देखो, शकल से इसको पूरा देखो। अभी रेड कलर का लगाया है सिर पे, कौन लगाता है भाई रेड कलर का?
इस शकल को देख लो सालो।
अभी ग्लास के देखो, ये लो रूपा चेन, हाथ में कड़ा, ये किस लिए पहनते भाई? ये मारने के लिए ना भाई। ये देखो अभी इसको देखो, ये उसका पार्टनर, ये मुन्ना, इससे सर्किट ये है, या फिर ये सर्किट हो ये मुन्ना हो, कोई फर्क नहीं पड़ता।
No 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 bro, हम तीनों हैं। ये रहा राजू रस्तोगी, मेरा फरहान अख्तर, ये बीसी हमारा रणछोड़ दास चांचड़, ये है मेरा चांचड़।
हाँ सही में जुगाड़ भी वही लगाता है, मतलब सारे जुगाड़ वही लगाता है, तो रणछोड़ दास भी होगा।
ଆରେ ତାହେଲେ ୟା ଇଏ କଣ ହବ ଆମର କିଏ ଥିଲା ତା ନାଁଟା?
हाँ
ଆରେ ମିଲିମିଟର ନା, ମିଲିମିଟର ନୁହଁ ନା, ହଁ ମିଲିମିଟର, ମିଲିମିଟର।
मिलीमीटर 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 भाई,
ସିଏ ମୋ ସହିତ ଆଟାଚ୍ ହେଇଥିଲା ଗାଡି କାମରେ।
मिलीमीटर बंदे का नाम मिलीमीटर।
तो देखा, यहीं पे हमारी फैमिली बन गई, आप लोग भी आ जाओ, बन जाएगा।
ମାଇକିନା ନାହିଁ।
6.5 hours later.
ତ ହଁ ଭାଇ, ତ ଆସିକି ଭାଇ ପହଞ୍ଚିଗଲି ଆଣ୍ଡ ଏବେ ପୁରା ପ୍ରିପେୟାରଲି ଭାଇ, ଯଦି କୁହାଯିବ ପୁରାପୁରି ଫ୍ରେଶ୍ ହେଇକି ଘରେ ଆସିକି ପୁରା ରେଷ୍ଟ ପରେ ଭାଇ ସେକେଣ୍ଡ ପାର୍ଟଟା ଦେଖିବ ହେଲା। କାହିଁକି କହିଲ, ଫାର୍ଷ୍ଟ ପାର୍ଟଟା ମୁଁ ଏଥିପାଇଁ ପକେଇଲି, ମାନେ କଲି ଦୁଇଟାକ ପାର୍ଟ ମିଶିଲା ବେଳକୁ ଭାଇ ହେଇଯାଉଛି ଅଲମୋଷ୍ଟ 20ରୁ 30 ମିନିଟ୍ସ ଭିଡ଼ିଓଟା। ଏତେ ବଡ଼ ଭିଡ଼ିଓ କରିବା କାହିଁକି? ତ ତାକୁ ପାର୍ଟ ପାର୍ଟ କରିଦେଲି। ପାର୍ଟ କରିକି ଦେଖେ ତ ଭାଇ ବହୁତ ଭଲ ହିଁ ଲାଗିବ। ତ ପାର୍ଟ ପାର୍ଟ କରିକି ଭିଡ଼ିଓଟା ଦେଖ ଆଣ୍ଡ ଏନ୍ଜୟ କର ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସ। Bye bye, see you soon and take care, guys.